ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ଆଳୁ ସୋରିଷ ତରକାରୀ। ଆପଣମାନେ ବି ଏମିତି ତିଆରି କରି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ ଆଉ ଏମିତି ଆଳୁ ସୋରିଷ ତରକାରୀ କରିକି ଖାଆନ୍ତୁ। ଆଳୁ ସୋରିଷ ତିଆରି କରିବା ପାଇଁ ଆମେ ଆଳୁକୁ ଚୋପା ଛଡ଼େଇକି ଧୋଇକି ସରୁ ସରୁ କାଟି ନେଇଛୁ। ସୋରିଷ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇଯାଇଛି, ତେଲ ଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ଦେଖନ୍ତୁ, ପିଆଜ ନାଲି ହେଇଯାଇଛି, ଏବେ ସୋରିଷ ବଟା ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ସୋରିଷ ମସଲା ଭଲ ଭାବରେ କଷି ହେଇଯାଇଛି, ଏବେ କଟା ହେଇଥିବା ଆଳୁକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଆଳୁକୁ ମସଲାରେ ଭାଜି ହେବା ପାଇଁ ଏଭଳି ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆଳୁ ମସଲାରେ ଭଲ ଭାବରେ କଷି ହେଇଯାଇଛି, ଏବେ ସିଝିବା ପାଇଁ ପାଣି ଦେବା। ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଢାକୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସୋରିଷ ତରକାରୀ ସିଝି ଯାଇଛି ଭଲ ଭାବରେ, ଓହ୍ଲେଇଦେବା।